Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare,
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଟିକେ କୋହୋଷ୍ଟ କରିଦେବେ।
ଆଜ୍ଞା।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତର ହଏ ଭବ ସିନ୍ଧୁରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ, ଏ ଦିନ ଯାମିନୀ ଜାଗିରେ। ବିଫଳେ ସେ ବିନୁ କୃପଣ ଦୁର୍ଜନ, ଚପଳ ସୁଖ ଲବ ଲାଗିରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି আছে ପରତି ତୀରେ। କମଳ ଦଳ ଜଳ ଜୀବନ ଟଳମଳ, ଭଜହୁଁ ହରି ପଦ ନୀତିରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାନଙ୍କର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ ପ୍ରାରମ୍ଭ କରିବା। ॐ अज्ञानतिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗନା ରଘୁନାଥାନ୍ୱିतं तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗନା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 11। ସତ୍ୱମ ଅସ୍ୟାମ ଅପତ୍ୟାନି ସଦୃଶାନି ଆତ୍ମନୋ ଗୁଣେ ଉତ୍ପାଦ୍ୟ ଶାସ ଧର୍ମେଣ ଗାଂ ଯଜ୍ଞେ ପୁରୁଷମ ଯଜ। ହରେ କୃଷ୍ଣ। ଅନୁବାଦ: ଯେହେତୁ ତୁମେ ମୋର ଆଜ୍ଞାଧୀନ, ତେଣୁ ମୁଁ ତୁମକୁ ଏଇ ନିର୍ଦ୍ଦେଶ ଦେଉଛି ଯେ ତୁମେ ନିଜ ପତ୍ନୀଙ୍କ ଠାରେ ଆତ୍ମ ସଦୃଶ ଗୁଣାବଳୀ ସନ୍ତାନମାନ ଉତ୍ପାଦନ କରି ଧର୍ମ ଦ୍ୱାରା ପୃଥିବୀ ପାଳନ ଏବଂ ଯଜ୍ଞ ଦ୍ୱାରା ଭଗବତ ଯଜ୍ଞ ପୁରୁଷଙ୍କର ଆରାଧନା କର। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ବ୍ରହ୍ମାଜୀ ବହୁତ ଦିବ୍ୟ ଆଦେଶ ତାଙ୍କର ପୁତ୍ର ସ୍ୱୟମ୍ଭୁବ ମନୁଙ୍କୁ ଦେଉଛନ୍ତି କି କହୁଛନ୍ତି, ସତ୍ୱମ ଆଶ୍ରମ ଅପତ୍ୟାନି। ଅପତ୍ୟାନି, ଅପତ୍ୟାନିର ମାନେ ହଉଛି କଣ? ସନ୍ତାନ, ପୁତ୍ର। ଏବଂ ସଦୃଶା ଅନ୍ୟ ଆତ୍ମନ ଗୁଣେହି, ସଦୃଶାନି ଆତ୍ମନ ଗୁଣ ହିଁ। ତ ବ୍ରହ୍ମାଜୀ କହୁଛନ୍ତି କି ହେ ସ୍ୱୟମ୍ଭୁବ ମନୁ, ହେ ପୁତ୍ର ମନୁ, ତୁମେ କଣ ଆଜ୍ଞାନୁବର୍ତ୍ତୀ ବା ତୁମେ ଆଜ୍ଞାଧୀନ ସନ୍ତାନ ଅଟ। ତେଣୁ ତୁମେ ତୁମ ପରି ଗୁଣ ସମ୍ପନ୍ନ ସନ୍ତାନ ମାନଙ୍କୁ ତୁମେ କଣ କର? ଜନ୍ମ ଦିଅ। ଉତ୍ପାଦ୍ୟ, ଉତ୍ପାଦ୍ୟର ମାନେ ହଉଛି କଣ? ଜନ୍ମ ଦେବା। ଏବଂ ତୁମ ପରି ଯୋଉ ତୁମ ପରି ସନ୍ତାନ ମାନଙ୍କୁ ଜନ୍ମ ଦିଅ। ତ ତୁମ ପରି ଯୋଉ ଆଜ୍ଞାଧୀନ ଯେପରି ସନ୍ତାନ ମାନଙ୍କୁ, ତୁମେ ଯେପରି ଆଜ୍ଞାଧୀନ, ସେହିପରି ଆଜ୍ଞାଧୀନ ସନ୍ତାନ ମାନଙ୍କୁ ତୁମେ ଜନ୍ମ ଦିଅ ଏଇ ସୃଷ୍ଟିରେ। ଏବଂ ଉତ୍ପାଦ୍ୟ ଶାସ ଧର୍ମେଣ, ଏବଂ ସନ୍ତାନ ମାନଙ୍କୁ ଜନ୍ମ ଦିଅ ଏବଂ ଶାସ ଧର୍ମେଣ, ଧର୍ମନୀତି ଅନୁସାରେ ସେମାନଙ୍କୁ ଶାସନ କର। ଏବଂ ଶାସ ଧର୍ମେଣ ଯୋଉଟା କି ଧର୍ମନୀତି ଅନୁସାରେ ସେମାନଙ୍କୁ ଶାସନ କର ବୋଲି ଏଠାରେ ବ୍ରହ୍ମାଜୀ କହୁଛନ୍ତି। ଏବଂ ଶାସ ଧର୍ମେଣ ଗାଂ ଯଜ୍ଞ ପୁରୁଷଂ ଯଜ, ଏବଂ ତୁମର ଯୋଉ ଏହା କରିବାର ଲକ୍ଷ୍ୟ କଣ ହବା ଦରକାର ନା ଯଜ୍ଞ ପୁରୁଷଂ ଯଜ, ଯଜ୍ଞ ପୁରୁଷ ଯୋଉ ଭଗବାନ ଅଟନ୍ତି, ସେଇ ଯଜ୍ଞ ପୁରୁଷଙ୍କୁ ତମେ ଯଜ, ଯଜର ମାନେ ହଉଛି କଣ? ପୂଜା କରିବା, ଆରାଧନା କରିବା। ତ ଯଜ୍ଞ ପୁରୁଷ କୃଷ୍ଣଙ୍କୁ ପୂଜା କରିବା ତୁମର ଜୀବନର ଲକ୍ଷ୍ୟ ହେବା ଉଚିତ। ତ ଏହା ଏଠାରେ ବ୍ରହ୍ମାଜୀ ତାଙ୍କ ପୁତ୍ରଙ୍କୁ କହୁଛନ୍ତି, ସ୍ୱୟଂଭୁବ ମାନଙ୍କୁ। ତ ବ୍ରହ୍ମାଜୀ ଏଠାରେ ପୁରା ଭୌତିକ ଜଗତର ସୃଷ୍ଟିର କାରଣକୁ ଏଠାରେ ସ୍ୱୟଂଭୁବ ମନୁକୁ କହୁଛନ୍ତି କି ଯୋଉ ବର୍ଣ୍ଣାଶ୍ରମ ଧର୍ମ ଆମେ ଦେଖିଛନ୍ତି ଭଗବତ ଗୀତାରେ ମଧ୍ୟ କି ବର୍ଣ୍ଣାଶ୍ରମ ଯୋଉ ଧର୍ମ ଭଗବାନଙ୍କ ଦ୍ଵାରା ସୃଷ୍ଟି ହେଇଛି, ତ ଯେଉଁଥିରେ ଯୋଉ ଚାରୋଟି ଆଶ୍ରମ ଅଛି, ଯେଉଁଥିରେ ପ୍ରଥମ 25 ବର୍ଷ ମନୁଷ୍ୟ କଣ କରେ ନା ବ୍ରହ୍ମଚାରୀ ରହିଥାଏ ଏବଂ ଏହାପରେ 25 ବର୍ଷ ପରେ ଗୃହସ୍ଥ ଧର୍ମକୁ ପାଳନ କରେ, ଏହାପରେ ବାନପ୍ରସ୍ଥ ନେଇଥାଏ ଏବଂ ଶେଷରେ ସିଏ ସନ୍ନ୍ୟାସ ନେଇଥାଏ। ତ ଏଇ ଯୋଉ ବର୍ଣ୍ଣାଶ୍ରମ ଧର୍ମ ଯାହାକି ଆମର ବୈଦିକ ଧର୍ମ ଅଟେ ବା ଯୋଉଟାକୁ ଯଦି ଆମେ ପାଳନ କରନ୍ତି ସେଟାକୁ ସନାତନ ଧର୍ମ ବୋଲି ମଧ୍ୟ କୁହାଯାଏ, ଯାହାକୁ ଯୋଉମାନେ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରନ୍ତି ସେମାନେ ସନାତନ ଧର୍ମୀ ବୋଲି କହନ୍ତି ବା ସେମାନେ ସନାତନ ଧର୍ମକୁ ସେମାନେ ଠିକ ଭାବରେ ପାଳନ କରୁଛନ୍ତି ବୋଲି ବୁଝିବାକୁ ପଡିବ। ତ ସେଥିରେ ବର୍ଣ୍ଣାଶ୍ରମ ଧର୍ମରେ ଗୃହସ୍ଥ ଧର୍ମର ଅର୍ଥ ହଉଛି କଣ? ଗୃହସ୍ଥ ଯୋଉ ଆଶ୍ରମ ଅଛି ତାର ଅର୍ଥ ହଉଛି ମନୁଷ୍ୟ ତାର ପତ୍ନୀଙ୍କ ଗର୍ଭରୁ ଭକ୍ତ ସନ୍ତାନ ବା ଭଗବାନଙ୍କ ସେବା ପାଇଁ ଭଲ ସନ୍ତାନ ଉତ୍ପାଦନ କରିବା। ତ ଏହା ଗୃହସ୍ଥ ଧର୍ମ ଅଟେ କି ଭଗବାନଙ୍କ ସେବା ପାଇଁ ଭକ୍ତ ସନ୍ତାନ, ଭକ୍ତ ପୁତ୍ର ଜାତ କରାଇବା। ଏବଂ ତାହା ଏଠାରେ ବ୍ରହ୍ମାଜୀ ତାଙ୍କର ପୁତ୍ର ମନୁଙ୍କୁ କହୁଛନ୍ତି। ଆଉ ଗୃହସ୍ଥ ଧର୍ମ ଏଇଥିପାଇଁ ତିଆରି ହେଇଛି, ଏ ଯୋଉ ଚାରି ଆଶ୍ରମ ଆଉ ଯୋଉ ବର୍ଣ୍ଣାଶ୍ରମ ଧର୍ମର ଯୋଉ ଚାରୋଟି ଆଶ୍ରମ ଏଇଥିପାଇଁ ତିଆରି ହେଇଛି। ଆଉ ଏଇ ଗୃହସ୍ଥ ଆଶ୍ରମ ଖାସ କରିକି ଦେଖିବାକୁ ଗଲେ ଭକ୍ତ ସନ୍ତାନ ଜନ୍ମ କରାଇବା ପାଇଁ ହିଁ ଏଇ ଗୃହସ୍ଥ ଧର୍ମକୁ ତିଆରି କରାଯାଇଛି। ଏବଂ ଏଠାରେ କଣ କୁହାଯାଇଛି? ବର୍ଣ୍ଣାଶ୍ରମ ଯୋଉ ବିଷୟରେ କୁହାଯାଇଛି, ବର୍ଣ୍ଣାଶ୍ରମ ଯୋଉଟା କି ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି, ବର୍ଣ୍ଣାଶ୍ରମ ଚାରବତ ପୁରୁଷେଣ ପରହ ପୁମାନ। ତ ବର୍ଣ୍ଣାଶ୍ରମର ଲକ୍ଷ୍ୟ ହଉଛି କଣ? ପରମପୁରୁଷ ଭଗବାନଙ୍କର ଭକ୍ତି ଏବଂ ବିଷ୍ଣୁ ଆରାଧ୍ୟତେ ପନ୍ଥା ନାନ୍ୟତୋଷ କାରଣମ। ଏବଂ ଯୋଉ ବର୍ଣ୍ଣାଶ୍ରମ ଧର୍ମର ଅନ୍ୟ କୌଣସି ଲକ୍ଷ୍ୟ ନାହିଁ, ତା ହଉଛି କଣ? ଭଗବାନ ବିଷ୍ଣୁଙ୍କର, ଭଗବାନ କୃଷ୍ଣଙ୍କୁ, ଭଗବାନ ହରିଙ୍କୁ ସନ୍ତୁଷ୍ଟ କରିବା। ଏହାର ଅନ୍ୟ କୌଣସି କାରଣ ନାହିଁ ଏଇ ବର୍ଣ୍ଣାଶ୍ରମ ଧର୍ମର। ତ ଯୋଉମାନେ ବିବାହ କରୁଛନ୍ତି, ଗୃହସ୍ଥ ଧର୍ମକୁ ପାଳନ କରୁଛନ୍ତି ବା ଗୃହସ୍ଥ ଆଶ୍ରମରେ ଯୋଉମାନେ ପ୍ରବେଶ କରୁଛନ୍ତି, ସେମାନଙ୍କର ଏହା ହିଁ ଦାୟିତ୍ୱ ରହିବା ଦରକାର କି ସେମାନେ ଭଲ ସନ୍ତାନ ମାନଙ୍କୁ ଜନ୍ମ ଦେବା ଏବଂ ସେମାନଙ୍କୁ କୃଷ୍ଣ ଭକ୍ତି ଦେବା। ଏବଂ ଭଗବାନ କୃଷ୍ଣଙ୍କର ଯୋଉମାନେ ଭକ୍ତି ସେବାରେ ଯୋଉମାନେ ଲାଗି ରହିଛନ୍ତି, ସେମାନଙ୍କ ପାଇଁ ଦେଖିବାକୁ ଗଲେ ଏଇ ଯୋଉ ବର୍ଣ୍ଣାଶ୍ରମ ଧର୍ମ କଥା କୁହାଯାଇଛି, ଯୋଉମାନେ ଅଲରେଡି ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତିରେ ଭକ୍ତି ସେବାରେ ଲାଗି ରହିଛନ୍ତି, ତ ସେମାନଙ୍କ ପାଇଁ ଏଇ ବର୍ଣ୍ଣାଶ୍ରମ ଧର୍ମର ସମସ୍ତ ନିୟମକୁ ପାଳନ କରିବା ସେମାନଙ୍କର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସେମାନେ ତଥାପି ବର୍ଣ୍ଣାଶ୍ରମ ଧର୍ମକୁ ଠିକ ଭାବରେ ପାଳନ କରନ୍ତି, କାରଣ ଶୁଦ୍ଧ ଭକ୍ତମାନେ ସମାଜକୁ ଆଦର୍ଶ ଦେଖେଇବା ପାଇଁ, ଆଦର୍ଶ ଦେବା ପାଇଁ ସେମାନେ ଏଇ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରନ୍ତି। ଏବଂ ଏହାକୁ ଭଗବାନ କୃଷ୍ଣ ମଧ୍ୟ ଭଗବତ ଗୀତାରେ କହିଛନ୍ତି କି ୟାବାନାର୍ଥ ଉଦାପନେ ସର୍ବତ୍ର ସମ୍ପ୍ଲୁତୋଦକେ ତାବନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ତ ଭଗବାନ ଅର୍ଜୁନ କୁ ଭଗବାନ କୃଷ୍ଣ କହୁଛନ୍ତି କି ହେ ଅର୍ଜୁନ, ୟାବାନାର୍ଥ ଉଦାପନେ, କି ଯେତେବେଳେ ଗୋଟିଏ କ୍ଷୁଦ୍ର ପୁଷ୍କରିଣୀରୁ ଯେଉଁ ଉଦ୍ଦେଶ୍ୟ ସାଧିତ ହୁଏ, ତାଠାରୁ ଅଧିକ ଉଦ୍ଦେଶ୍ୟ ଗୋଟିଏ ବିରାଟ ଜଳଭଣ୍ଡାରରେ ମଧ୍ୟ ସାଧିତ ହୋଇପାରେ। ତ ଯଦି କାହାରି ପାଖରେ ଗୋଟିଏ ନଦୀ ଅଛି, ତାହେଲେ ତାର ଗୋଟିଏ କୂଅର ଆବଶ୍ୟକତା ନାହିଁ। ଏହାର ଉଦାହରଣ ହଉଛି, ଯଦି କାହା ପାଖରେ ଗୋଟିଏ କୋଟି ଟଙ୍କା ଅଛି, ଯଦି କାହା ପାଖରେ, ତାହେଲେ ତାଠାରେ 1000 ଟଙ୍କା ମଧ୍ୟ ରହିଛି। ତ ଯଦି ଜଣେ କହିବ କି ତା ପାଖରେ କୋଟିଏ ଟଙ୍କା ଅଛି, 1000 ଟଙ୍କା ନାହିଁ, ସେଟା କେମିତି ସମ୍ଭବ? ତ ଯାହା ପାଖରେ କୋଟିଏ ଟଙ୍କା ଅଛି, ତା ପାଖରେ ନିଶ୍ଚିତ ଭାବରେ 1000 ଟଙ୍କା ତ ରହିବ। ତ ସେଇପରି ଭାବରେ ସମସ୍ତ ବେଦ ଗୁଡ଼ିକ ଏଇଥିପାଇଁ ତିଆରି କରାଯାଇଛି କି ତାହାକୁ ଆମେ ପାଳନ କରି ଆମେ ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ହୋଇପାରିବା। ତ ଯିଏ ଅଲରେଡି ସିଏ ଶୁଦ୍ଧ ଭକ୍ତ ହୋଇସାରିଛି, ଯିଏ କୃଷ୍ଣ ପ୍ରେମକୁ ପ୍ରାପ୍ତ କରିସାରିଛି, ଆଉ ସେ ସମସ୍ତ ପ୍ରକାର ଦେଖିବାକୁ ଗଲେ ସେ ସମସ୍ତ ପ୍ରକାର କର୍ତ୍ତବ୍ୟ କର୍ମ ବା ନିୟମରୁ ସେ ଉପରକୁ ଉଠି ଯାଇଛି, ତାକୁ କୌଣସି ପ୍ରକାର ବେଦକୁ ପାଳନ କରିବାର ଯଥାର୍ଥତା ନାହିଁ ତା ଠାରୁ, ଏବଂ ତା ପାଇଁ ଏ ସମସ୍ତ ନିୟମକୁ ପାଳନ କରିବା ଦରକାର ପଡ଼ିନଥାଏ। କିନ୍ତୁ ତଥାପି ଶୁଦ୍ଧ ଭକ୍ତ ମାନେ ସେଇ ନିୟମ ଗୁଡ଼ିକୁ ପାଳନ କରନ୍ତି। ତ ଦେଖିବାକୁ ଗଲେ ସେମାନଙ୍କୁ କୌଣସି ନିୟମକୁ ପାଳନ କରିବାର ଆବଶ୍ୟକତା ହିଁ ନଥାଏ, ଯେହେତୁ ସେମାନେ କୃଷ୍ଣ ପ୍ରେମ ପ୍ରାପ୍ତ କରିସାରିଛନ୍ତି ଏବଂ ଭଗବାନଙ୍କର ଭକ୍ତି ସେବାରେ, ଭଗବାନଙ୍କର ଭକ୍ତିମୟୀ ସେବାରେ ସେମାନେ ନିୟୋଜିତ ଅଛନ୍ତି। ତେଣୁ ସେମାନଙ୍କର କୌଣସି ନିୟମକୁ ପାଳନ କରିବାର ଆବଶ୍ୟକତା ହିଁ ନଥାଏ। ଯେପରି ଆମେ ଏଇ ଭୌତିକ ଜଗତରେ ଜନ୍ମ ହେଲା କ୍ଷଣି ଆମେ ପିତାମାତାଙ୍କର ଋଣୀ ହୋଇଯାଆନ୍ତି, ବିଭିନ୍ନ ଦେବାଦେବୀଙ୍କର ଋଣୀ ହେଇଯାଆନ୍ତି, ପିତୃପୁରୁଷଙ୍କର ଋଣୀ ହେଇଯାଆନ୍ତି, ସୂର୍ଯ୍ୟ ଚନ୍ଦ୍ରମା ଏ ସମସ୍ତଙ୍କର ଆମେ ଋଣୀ ହେଇଯାଆନ୍ତି। ତେଣୁ ଆମର କର୍ତ୍ତବ୍ୟ ହଉଛି ଆମେ ଏଇ ଯୋଉ ଋଣକୁ ପରିଶୋଧ କରିବାର ଆମର କର୍ତ୍ତବ୍ୟ ଅଟେ। କିନ୍ତୁ ଯଦି ଆମେ ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ହେଇଯାଉଛନ୍ତି, ତାହେଲେ ଆମର ଅନ୍ୟ କାହା ପ୍ରତି ଆମର କର୍ତ୍ତବ୍ୟ କିଛି ବାକି ରହୁନାହିଁ। କିନ୍ତୁ ଜଣେ ଶୁଦ୍ଧ ଭକ୍ତ ଦେଖିବାକୁ ଗଲେ କଣ କରେ, ସିଏ ସମସ୍ତ ନିୟମ ଗୁଡ଼ିକୁ ପାଳନ କରନ୍ତି, କାରଣ ସେମାନେ ସମାଜକୁ ଠିକ ଉଦାହରଣ ଦେବାକୁ ସେମାନେ ଚାହାନ୍ତି କି ଲୋକମାନେ ସେମାନଙ୍କୁ ଦେଖିକି ଠିକ ମାର୍ଗରେ ଚାଲିପାରିବେ। ତ ସେଇଥିପାଇଁ ସେମାନେ ସମସ୍ତ ନିୟମରୁ ଉପରେ ଥାଇ ମଧ୍ୟ କୃଷ୍ଣ ଭକ୍ତିକୁ ପ୍ରାପ୍ତ କରି ମଧ୍ୟ ସିଏ ସମାଜକୁ ଠିକ ଉଦାହରଣ ଦେଖାଇବା ପାଇଁ ଚାହାନ୍ତି, ସମସ୍ତ ନିୟମକୁ ପାଳନ କରିବାକୁ ଚାହାନ୍ତି। ତ ସେଇଥିପାଇଁ ଏଇ ଯୋଉ ବର୍ଣ୍ଣାଶ୍ରମ ଧର୍ମ କଥା ଏଠାରେ ବ୍ରହ୍ମାଜୀ କହୁଛନ୍ତି ଏବଂ ସ୍ୱୟଂଭୁବ ମନୁଙ୍କୁ କହୁଛନ୍ତି ତାଙ୍କର ପୁତ୍ରଙ୍କୁ କି ତୁମେ ଗୋଟିଏ ଆଦର୍ଶ ଗୃହସ୍ଥ ହୁଅ ଏବଂ ତୁମର ଯୋଉ ପତ୍ନୀ ଶତରୂପାଙ୍କ ଠାରୁ ତାଙ୍କର ଶତରୂପାଙ୍କ ଠାରୁ ତୁମେ କଣ କର ନା ଭଲ ସନ୍ତାନ ଜାତ କରାଅ ବା ଜନ୍ମ କରାଅ ଏବଂ ନିଜ ପରି ସନ୍ତାନ ମାନଙ୍କୁ ଜନ୍ମ ଦିଅ। ଏବଂ କାହା ପାଇଁ ନା ଯଜ୍ଞ ପୁରୁଷଙ୍କ ପାଇଁ, ପରମପୁରୁଷ ଭଗବାନଙ୍କର ଆରାଧନା ପାଇଁ, ତାଙ୍କର ପୂଜା ପାଇଁ, ତାଙ୍କର ସନ୍ତୁଷ୍ଟି ପାଇଁ ତୁମେ କଣ କର, ଭଲ ସନ୍ତାନ ମାନଙ୍କୁ ଜନ୍ମ ଦିଅ। ତ ନିଜ ପତ୍ନୀଙ୍କ ଗର୍ଭରେ ସେ କହୁଛନ୍ତି କି ଏଭଳି ସନ୍ତାନ ଜାତ କରିବ ଯାହାଦ୍ୱାରା ସେମାନେ କୃଷ୍ଣ ଭକ୍ତି କରିପାରିବେ। ତ ଏହା ହଉଛି କଣ ବର୍ଣ୍ଣାଶ୍ରମ ଧର୍ମ ଅଟେ। ଏବଂ ଏଇ ବର୍ଣ୍ଣାଶ୍ରମ ଧର୍ମର ଗୋଟିଏ ହିଁ ଲକ୍ଷ୍ୟ, ଯାହା ହଉଛି କଣ, ହରିଙ୍କୁ ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା। କାରଣ ୟସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ। ତ ଯଦି ଭଗବାନଙ୍କୁ ଯଦି ଆମେ ସନ୍ତୁଷ୍ଟ କରିଦଉଛନ୍ତି, ତାହେଲେ ପୁରା ଜଗତ ହିଁ ସନ୍ତୁଷ୍ଟ ହୋଇଯାଏ। ତ ଆମକୁ ଆଉ କାହାକୁ ସନ୍ତୁଷ୍ଟ କରିବାକୁ ଦରକାର ପଡେ ନାହିଁ। ତ ଏଠାରେ ଆମେ ସ୍ୱୟଂଭୁବ ବ୍ରହ୍ମାଜୀ ଏବଂ ସ୍ୱୟଂଭୁବ ମନୁଙ୍କୁ ଯୋଉ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରିବା ପାଇଁ କହୁଛନ୍ତି ଏବଂ ଭକ୍ତ ପୁତ୍ର ବା ଶୁଦ୍ଧ ବା ଭଲ ସନ୍ତାନ ଜାତ କରାଇବା ପାଇଁ କହୁଛନ୍ତି। ଏହା ଦ୍ୱାରା ସମସ୍ତେ କଣ କରିପାରିବେ ନା ତାଙ୍କୁ ଉଦାହରଣ ମାନିକି ସମସ୍ତ ଲୋକମାନେ ସେହିପରି ମାର୍ଗରେ ଚାଲିପାରିବେ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ।
ହରେ କୃଷ୍ଣ ପ୍ରଭୁଜୀ, ଶ୍ଲୋକ ସଂଖ୍ୟା 12। ପରମ ଶୁଶ୍ରୂଷଣಂ ମହ୍ୟಂ ସ୍ୟାତ୍ ପ୍ରଜା ରକ୍ଷୟା ନୃପ ଭଗବାନସ୍ତେ ପ୍ରଜା ଉର୍ତୁର୍ ହୃଷିକେଶୋ ନୁତୁଷ୍ୟତି। ହରେ କୃଷ୍ଣ। ଅନୁବାଦ: ହେ ରାଜନ, ପ୍ରଜାପାଳନ ଦ୍ୱାରା ହିଁ ମୋର ପରିଚର୍ଯା ହେବ। ପୁନଶ୍ଚ ପ୍ରଜାପାଳକ ହେଲେ ହୃଷିକେଶ ତୁମ ଉପରେ ପ୍ରସନ୍ନ ହେବେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ବ୍ରହ୍ମାଜୀ ସ୍ୱୟଂଭୁବ ମନୁଙ୍କୁ କହୁଛନ୍ତି, ଏହା ବହୁତ ମହତ୍ୱପୂର୍ଣ୍ଣ ଶ୍ଲୋକ ଅଟେ। ତ କଣ କହୁଛନ୍ତି ବ୍ରହ୍ମାଜୀ? ପରଂ ଶୁଶ୍ରୂଷେଣಂ ମହ୍ୟଂ ସ୍ୟାତ୍ ପ୍ରଜାରକ୍ଷୟା ନୃପ। ପରଂ ଶୁଶ୍ରୂଷଣଂ ମହ୍ୟଂ, ଯୋଉ ଶୁଶ୍ରୂଷଣଂ ର ମାନେ ହଉଛି କଣ? ସେବା କରିବା, ଏବଂ ପରଂ ର ମାନେ ହଉଛି କଣ? ମହାନ। ଏବଂ ବ୍ରହ୍ମାଜୀ କହୁଛନ୍ତି ମହ୍ୟଂ ମାନେ ମୋର। ତ ବ୍ରହ୍ମାଜୀ କହୁଛନ୍ତି କି ହେ ପୁତ୍ର ସ୍ୱୟଂଭୁବ ମନୁ, ତୁମେ କଣ କର ନା ମୋର ସବୁଠାରୁ ବା ମହାନ ବା ଯୋଉ ମୋର ପାଇଁ ସବୁଠାରୁ ମହାନ ସେବା କଣ ହବ ନା ସ୍ୟାତ୍ ପ୍ରଜା ରକ୍ଷୟା ଅନୁରୂପ। ଯଦି ତୁମେ ପ୍ରଜାମାନଙ୍କୁ କଣ କରିବ, ରକ୍ଷା କରିବ, ବା ଏଇ ଯୋଉ ଭୌତିକ ଜଗତରେ ଯୋଉ ଜୀବଗଣକୁ ଯଦି ତୁମେ ରକ୍ଷା କରିବ, ତାହେଲେ ଭଗବାନ ସ୍ତେ ପ୍ରଜା ଭର୍ତୁ। ଏବଂ ଯେତେବେଳେ ଭଗବାନ ଏହା ଦେଖିବେ କି ତୁମେ ପ୍ରଜାମାନଙ୍କୁ ରକ୍ଷା କରୁଛ, ତାହେଲେ ହୃଷିକେଶ ଅନୁତୁଷ୍ୟତି। ତ ହୃଷିକେଶ ଭଗବାନ କୃଷ୍ଣ ଅଟନ୍ତି, ତ ସେ ତୁମ ପ୍ରତି ଅନୁତୁଷ୍ୟତି, ସେ ତୁମ ଠାରେ ପ୍ରସନ୍ନ ହେବେ। ତ ଏଠାରେ ପ୍ରଜାମାନଙ୍କର ରକ୍ଷା କିପରି ହେବ ତାହା ଏଠାରେ ବ୍ରହ୍ମାଜୀ କହୁଛନ୍ତି, ବା ଏଇ ଯୋଉ ଭୌତିକ ଜଗତରେ ଯୋଉ ଜୀବମାନେ କିପରି ରକ୍ଷା ପାଇପାରିବେ ତାହା ଏଠାରେ ବ୍ରହ୍ମାଜୀ କହୁଛନ୍ତି ତାଙ୍କ ପୁତ୍ରଙ୍କୁ। କିନ୍ତୁ ସେ କୌଣସି ଭୌତିକ ରକ୍ଷା କରିବା କଥା ଏଠାରେ ବ୍ରହ୍ମାଜୀ କହୁନାହାନ୍ତି, କାରଣ ଭୌତିକ ରକ୍ଷା ବା ଯୋଉ ଶାରୀରିକ ସୁରକ୍ଷା କଥା ଏଠାରେ କହୁନାହାନ୍ତି, ଯାହାକି କ୍ଷଣିକ ହୋଇଥାଏ। ଶାରୀରିକ ସୁରକ୍ଷା ସମୟର ସହିତ ସେ କଣ ହୋଇଯାଏ, ସେ ନଷ୍ଟ ହୋଇଯାଏ। ଆମେ ତ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଚକ୍ରରେ ଆମେ ଘୁରି ବୁଲୁଛନ୍ତି। ତ ଏଇଟା ଶାରୀରିକ କଥା କୁହାଯାଏନି, ଏଠି ବ୍ରହ୍ମାଜୀ ଶାରୀରିକ ରକ୍ଷା କଥା କହୁନାହାନ୍ତି। ତ ବାସ୍ତବିକ ସୁରକ୍ଷା କାହା ପାଇଁ ହେଇଥାଏ, କାହା କଥା କହୁଛନ୍ତି ଏଠାରେ? ଜୀବଗଣଙ୍କର ଆତ୍ମାଙ୍କ ପାଇଁ ଏଠାରେ ବ୍ରହ୍ମାଜୀ ତାଙ୍କର ସୁରକ୍ଷା କଥା କହୁଛନ୍ତି। ବାସ୍ତବିକ ସୁରକ୍ଷା ଦେଖିବାକୁ ଗଲେ ଆତ୍ମା ପାଇଁ ହୋଇଥାଏ, ଯାହା ଯୋଉଟା କି ଜୀବାତ୍ମାର ସୁରକ୍ଷା ଅଟେ। ତ ଭୌତିକ ଜଗତରେ ଥିବା ଯୋଉ ଜୀବାତ୍ମା ମାନଙ୍କର ସୁରକ୍ଷା କଥା ଏଠାରେ ବ୍ରହ୍ମାଜୀ ନିଜର ପୁତ୍ର ସ୍ୱୟଂଭୁବ ମନୁଙ୍କୁ କହୁଛନ୍ତି। ତ ବ୍ରହ୍ମାଜୀ କହୁଛନ୍ତି କି ତୁମେ ଯଦି ପ୍ରଜାମାନଙ୍କୁ ସୁରକ୍ଷା ଦବ ବା ସେମାନଙ୍କୁ ରକ୍ଷା କରିବ, ତାହେଲେ ତାହା ମୋର ହିଁ ସେବା ହବ। ଏବଂ ମୋର ସେବା କରିବା ଦ୍ୱାରା ତୁମେ କଣ କରିପାରିବ ନା ଭଗବାନ ହୃଷିକେଶ, ଭଗବାନ କୃଷ୍ଣଙ୍କୁ ତୁମେ ସନ୍ତୁଷ୍ଟ କରିପାରିବ। ତ ଏଇଟା ଦେଖିବାକୁ ଗଲେ ବହୁତ ମହତ୍ୱପୂର୍ଣ୍ଣ ତତ୍ତ୍ୱ ଅଟେ, ଯାହାକି ଆମେ ଏଇ ଶ୍ଲୋକରେ ଦେଖୁଛନ୍ତି। ଯେପରି ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ଯୋଉ ସ୍ୱୟଂଭୁବ ମନୁ ବ୍ରହ୍ମାଜୀଙ୍କୁ ପ୍ରଶ୍ନ କରୁଛନ୍ତି କି ମତେ ନିର୍ଦ୍ଦେଶ କରନ୍ତୁ କି ମୁଁ କିପରି ଭାବରେ ଆପଣଙ୍କର ସେବା କରିପାରିବି, ମତେ ନିର୍ଦ୍ଦେଶ କରନ୍ତୁ। ତ ବ୍ରହ୍ମା ଏଠାରେ ସେଇ ନିର୍ଦ୍ଦେଶକୁ ଦେଉଛନ୍ତି କି ମୋର ଯୋଉ ପରମ ସେବା ହଉଛି କଣ ନା ପ୍ରଜାମାନଙ୍କୁ ଆଧ୍ୟାତ୍ମିକ ସୁରକ୍ଷା ପ୍ରଦାନ କରିବା। ତ ବ୍ରହ୍ମାଜୀ କହୁଛନ୍ତି ମୋ ସେବା, ତୁମେ ଯୋଉ ମୋର ସେବା କରିବା ପାଇଁ ଚାହୁଁଥିଲ, ତୁମେ ଏହିପରି ଭାବରେ ତୁମେ ମୋର ସେବା କର, ଏବଂ ଯେତେବେଳେ ତୁମେ ମୋର ସେବା କରିବ ସେତେବେଳେ କଣ ହବ ନା ଭଗବାନଙ୍କୁ ତୁମେ ସନ୍ତୁଷ୍ଟ କରିପାରିବ। ତ ସ୍ୱୟଂଭୁବ ମନୁ ବ୍ରହ୍ମାଜୀଙ୍କର ସେବା କରିବେ, କିନ୍ତୁ ସେ ଭଗବାନ କୃଷ୍ଣଙ୍କୁ ମଧ୍ୟ ପ୍ରସନ୍ନ କରିବେ। ତ ଏହା ହଉଛି କଣ, ଏହା ଦେଖିବାକୁ ଗଲେ ରହସ୍ୟ ଅଟେ, ଯାହାକି ଆମେ ଏଇ ଶ୍ଲୋକରେ ଦେଖୁଛନ୍ତି କି ବ୍ରହ୍ମାଜୀ ଭଗବାନଙ୍କର ଦେଖିବାକୁ ଗଲେ ପରମ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ଯେତେବେଳେ ସ୍ୱୟଂଭୁ ମନୁ ବ୍ରହ୍ମାଜୀଙ୍କର ସେବା କରିବେ, ତ ସେତେବେଳେ ଭଗବାନ କୃଷ୍ଣ ମଧ୍ୟ ପ୍ରସନ୍ନ ହେବେ। ତ ସେବା କରିବେ ଶୁଦ୍ଧ ଭକ୍ତଙ୍କର, କିନ୍ତୁ ପ୍ରସନ୍ନ ହେବେ କିଏ? ଭଗବାନ କୃଷ୍ଣ। ତ ଏଇଟା ହଉଛି କଣ ବହୁତ ମହତ୍ୱପୂର୍ଣ୍ଣ ତତ୍ତ୍ୱ ଅଟେ କି ଆମେ ସେବା ଶୁଦ୍ଧ ଭକ୍ତଙ୍କର କରନ୍ତି, କିନ୍ତୁ ସନ୍ତୁଷ୍ଟ କିଏ ହୁଅନ୍ତି ନା ଭଗବାନ କୃଷ୍ଣ ସନ୍ତୁଷ୍ଟ ହୁଅନ୍ତି। ଶୁଦ୍ଧ ଭକ୍ତଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ବା ଆମେ କଣ କରନ୍ତି ନା ଶୁଦ୍ଧ ଭକ୍ତଙ୍କର ଇଚ୍ଛାକୁ ଆମେ ପୂରଣ କରନ୍ତି। ତାଙ୍କର ଶୁଦ୍ଧ ଭକ୍ତଙ୍କର ଯେତେବେଳେ ଇଚ୍ଛା ପୂରଣ କରିବା ଦ୍ଵାରା ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି, କାରଣ ଶୁଦ୍ଧ ଭକ୍ତଙ୍କର ଯୋଉଟା ଇଚ୍ଛା ସେଟା ଭଗବାନଙ୍କର ହିଁ ଇଚ୍ଛା ହେଇଥାଏ, ସେଟା ସମାନ ହୋଇଥାଏ ସେ ଇଚ୍ଛା। ଜଣେ ଶୁଦ୍ଧ ଭକ୍ତ ତାର ପୁରା ଜୀବନକୁ ସେ କଣ କରେ ନା ଭଗବାନଙ୍କ ଠାରେ ସମର୍ପିତ କରିଦେଇଥାଏ। ତାର ଅନ୍ୟ କୌଣସି ଭୌତିକ ଇଚ୍ଛା ନଥାଏ, ସେ କେବଳ ଭଗବାନଙ୍କ ପାଇଁ ହିଁ ସମର୍ପିତ ଥାଏ। ତେଣୁ ଶୁଦ୍ଧ ଭକ୍ତଙ୍କର ଯୋଉ ଇଚ୍ଛା ଭଗବାନଙ୍କର ଇଚ୍ଛାରେ କୌଣସି ପ୍ରକାର ତଫାତ ନଥାଏ। ତ ସେଇଥିପାଇଁ ଶୁଦ୍ଧ ଭକ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଗବାନଙ୍କୁ ଯୋଉମାନେ ଶୁଦ୍ଧ ଭକ୍ତଙ୍କୁ ସନ୍ତୁଷ୍ଟ କରନ୍ତି, ସେମାନେ ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରନ୍ତି ବା ଭଗବାନ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ଶୁଦ୍ଧ ଭକ୍ତ ମାନଙ୍କର ସେବାରେ। ଆଉ ଏଇ ଶ୍ଲୋକରେ ଦ୍ୱିତୀୟ ତତ୍ତ୍ୱ ହଉଛି କଣ ନା ବ୍ରହ୍ମାଜୀ ଦେଖିବାକୁ ଗଲେ ଏଇ ସୃଷ୍ଟିରେ ପ୍ରଥମ ଜୀବ ଅଟନ୍ତି ଏବଂ ସମସ୍ତ ଜୀବଙ୍କର ପ୍ରଜାପତି ବା ସମସ୍ତ ପ୍ରଜାମାନଙ୍କର ପତି ଅଟନ୍ତି ଏବଂ ସ୍ୱୟଂଭୁବ ମନୁଙ୍କୁ ଏଠାରେ ଏଇ ଦାୟିତ୍ୱ ଦଉଛନ୍ତି କି ମନୁ ଦେଖିବାକୁ ଗଲେ ସିଏ ଏଇ ମାନବ ଜାତିର ପିତା ଅଟନ୍ତି। ତ ସେଇ ଦାୟିତ୍ୱକୁ ବ୍ରହ୍ମାଜୀ କଣ କରୁଛନ୍ତି, ତାଙ୍କର ପୁତ୍ର ମନୁଙ୍କୁ ଦେଉଛନ୍ତି। ତ ଏଇ ଯୋଉ ଭଗବାନ କୃଷ୍ଣ ବା ଯୋଉ ଏଇ ଭୌତିକ ଜଗତକୁ ସୃଷ୍ଟି କରିଛନ୍ତି, ତାର ଉଦ୍ଦେଶ୍ୟ କଣ? ତ ଏହା ଭଗବାନ କୃଷ୍ଣ ଆମେ ମଧ୍ୟ ପୂର୍ବରୁ ମଧ୍ୟ ଦେଖିଛନ୍ତି ଏଇ ବିଷୟରେ କି ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି କଣ, ଇଚ୍ଛା ଦ୍ୱେଷ, ଜୀବ କାହିଁକି ଏଇ ଭୌତିକ ଜଗତକୁ ଆସିଥାଏ ତାର କାରଣ କହୁଛନ୍ତି ଏବଂ ଏଇ ଭୌତିକ ଜଗତ ସୃଷ୍ଟିର କାରଣ ମଧ୍ୟ କହୁଛନ୍ତି, କାହିଁକି ଭଗବାନ ଏଇ ଭୌତିକ ଜଗତକୁ ସୃଷ୍ଟି କରନ୍ତି। ଭଗବାନ ଭଗବତ ଗୀତାରେ କହୁଛନ୍ତି କଣ କହୁଛନ୍ତି ଅର୍ଜୁନଙ୍କୁ, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହ ସର୍ଗେ ଯାଆନ୍ତି ପରନ୍ତପ। ତ ଯେଉଁମାନେ ଏଇ ଯୋଉ ଇଚ୍ଛା, ସେମାନଙ୍କର ଭୌତିକ ଇଚ୍ଛା ଦ୍ଵାରା ସେମାନେ କଣ କରନ୍ତି ନା ବାନ୍ଧି ହେଇଯାଆନ୍ତି। ଯେଉଁମାନଙ୍କ ଠାରେ ଏଇ ଭୌତିକ ଇଚ୍ଛା ଦ୍ୱେଷ ଆସିଯାଏ, ତ ସେମାନେ ଏଇ ଭୌତିକ ଜଗତକୁ ଚାଲି ଆସନ୍ତି। ତ ଏଇ ଯୋଉ ଭୌତିକ ଜଗତକୁ ତିଆରି କରିବାର ଭଗବାନଙ୍କର ଉଦ୍ଦେଶ୍ୟ ହଉଛି କି ଜୀବଗଣଙ୍କର ଯୋଉ ଖରାପ ଇଚ୍ଛା ବା ଯୋଉ ଭୌତିକ ଇଚ୍ଛା ଗୁଡିକୁ ଶୁଦ୍ଧ କରିବା ପାଇଁ ଏ ଭୌତିକ ଜଗତକୁ ସେ ସୃଷ୍ଟି କରନ୍ତି ଏବଂ ପୁନର୍ବାର ସେମାନଙ୍କର ଇଚ୍ଛା ଗୁଡିକୁ ଯେତେବେଳେ ଶୁଦ୍ଧ ହୋଇଯାଏ ଏ ଭୌତିକ ଜଗତରେ, ଏବଂ ସେମାନେ କଣ କରନ୍ତି ନା ଭଗବତ ଧାମକୁ ଫେରିଯାଆନ୍ତୁ ବୋଲି। ଏଇଥିପାଇଁ ଭଗବାନ ଏ ଭୌତିକ ଜଗତକୁ ସୃଷ୍ଟି କରନ୍ତି କି ଯେତେବେଳେ ତାର ଭୌତିକ ଇଚ୍ଛା ଜନ୍ମେ ଜୀବର, ସେତେବେଳେ ଭଗବାନ ତାକୁ ଏଇ ଭୌତିକ ଜଗତକୁ ସୃଷ୍ଟି କରନ୍ତି ଏବଂ ଏଇ ଭୌତିକ ଜଗତକୁ ପଠେଇ ଦିଅନ୍ତି। ଏବଂ ଯେତେବେଳେ ଏ ଭୌତିକ ଜଗତ ଗୋଟେ ଠିକ ହବାର ଗୋଟେ ଜାଗା ବା ଯୋଉଟା କି ଏ ଭୌତିକ ଜଗତରେ ଆମେ ଆସିକି ଶୁଦ୍ଧ ହୁଅନ୍ତି, ଆମର ଇଚ୍ଛା ଗୁଡିକୁ ଯେତେବେଳେ ଆମେ ଶୁଦ୍ଧ କରିଦିଅନ୍ତି, ଯେପରି ଜେଲକୁ ଗଲେ ମନୁଷ୍ୟ ଶୁଦ୍ଧ ହୁଏ, ମନୁଷ୍ୟ ଯଦି କିଛି ଖରାପ କାର୍ଯ୍ୟ କରିଥାଏ ତାହେଲେ ତାକୁ ଜେଲକୁ ପଠାଇ ଦିଆଯାଏ ଏବଂ ସେଠି ସୁଧୁରିବା ପାଇଁ ତାକୁ ଗୋଟେ ଅପରଚୁନିଟି ମିଳେ ବା ସେଠାକୁ ଯାଇକି ସିଏ ସୁଧୁରି ପାରିବ, ସେଇଥିପାଇଁ ତାକୁ ଜେଲରେ ପୁରେଇ ଦିଆଯାଏ କି ଯେହେତୁ ସେ ଖରାପ କାର୍ଯ୍ୟ କରିଛି ସେଥିପାଇଁ ତାକୁ ଦଣ୍ଡ ସ୍ୱରୂପ ତାହା ଦିଆଯାଏ ଏବଂ ତାକୁ ସୁଧରିବା ପାଇଁ ତାକୁ ସେଇ ଦଣ୍ଡ ଦିଆଯାଏ। ଆମକୁ ବି ସେଇଭଳି ଆମେ ଏଇ ଭୌତିକ ଜଗତକୁ ଯେହେତୁ ଆସିଛନ୍ତି, ଆମେ ଯେହେତୁ ଆମର ଭୌତିକ ଇଚ୍ଛା ଆମ ଠାରେ ପ୍ରକାଶିତ ହେଇଥିଲା, ସେଇଥିପାଇଁ ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି ଏବଂ ଏଠାରେ ଆମେ କଣ କରୁଛନ୍ତି ନା ତାହାକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଆମେ ଶୁଦ୍ଧ ହେବାକୁ, ଆମର ଇଚ୍ଛା ଗୁଡିକୁ ଶୁଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି। ତ ଭଗବାନଙ୍କର ଇଚ୍ଛା କଣ ନା ଏ ଭୌତିକ ଜୀବମାନେ ଏଇ ଭୌତିକ ଜଗତକୁ ଆସିକି ସେମାନଙ୍କର ଯୋଉ ଇଚ୍ଛା ଗୁଡିକୁ ଶୁଦ୍ଧ କରନ୍ତୁ ଏବଂ ଶୁଦ୍ଧ କରିକି ସିଏ ଏ ଭୌତିକ ଜଗତରୁ ଉଦ୍ଧାର ହେଇ ସେ ଭବଧାମକୁ ଫେରିଯାଆନ୍ତୁ। ତ ଏଇଟା ହଉଛି ଭୌତିକ ସୃଷ୍ଟିର କାରଣ। ଏବଂ ଯେଉଁମାନେ ଦେଖିବାକୁ ଗଲେ ଏଠାରେ ଯୋଉ ଶାସକ କଥା କୁହାଯାଇଛି କି ଯୋଉମାନେ ଏଠାରେ ସ୍ୱୟମ୍ଭୁବ ମନୁକୁ ରକ୍ଷା କରିବା କଥା କହୁଛନ୍ତି ଜୀବମାନଙ୍କୁ, ତ ଯେଉଁମାନେ ଶାସକ ବର୍ଗ ଅଟନ୍ତି ବା ଯେଉଁମାନେ କ୍ଷତ୍ରିୟ ଅଟନ୍ତି, ସେମାନଙ୍କର ଏହା ଦାୟିତ୍ୱ ଅଟେ କି ଭଗବାନଙ୍କର ଇଚ୍ଛାକୁ ପୁରା କରିବା। ତ ବ୍ରହ୍ମାଜୀ ଦେଖିବାକୁ ଗଲେ ସିଏ ଏ ଭୌତିକ ଜଗତର ପ୍ରଥମ ଶାସକ ଅଟନ୍ତି ଏବଂ ଏହାପରେ ମନୁ ମହାରାଜ ତାଙ୍କର ଦାୟିତ୍ୱକୁ ମନୁ ମହାରାଜକୁ କଣ କରୁଛନ୍ତି, ସ୍ଥାନାନ୍ତରିତ କରୁଛନ୍ତି। ଏବଂ ଏହାପରେ ମନୁ ମହାରାଜଙ୍କ ପରେ ଯେତେ ବି ଶାସକ ଅଛନ୍ତି ଏ ବ୍ରହ୍ମାଣ୍ଡରେ, ସେମାନଙ୍କର ଏହା ହିଁ ଦାୟିତ୍ୱ ରହିବା ଦରକାର କି କୌଣସି ବି ଭାବରେ ଏ ସୃଷ୍ଟିରେ ଭଗବାନଙ୍କର ଇଚ୍ଛାକୁ ପୁରା କରିବା। ଭଗବାନଙ୍କର ଇଚ୍ଛା କଣ ନା ଭଗବାନ ଭଗବତ ଗୀତାରେ କହୁଛନ୍ତି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, କି ଧର୍ମ ସଂସ୍ଥାପନା କରିବା ପାଇଁ ଭଗବାନ ପ୍ରତ୍ୟେକ ଯୁଗରେ ଅବତାର ନିଅନ୍ତି। ଏବଂ ଧର୍ମର ଅର୍ଥ ହଉଛି କଣ? ଧର୍ମର ଅର୍ଥ ହଉଛି କଣ ନା ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା, ହରିଙ୍କୁ ସନ୍ତୁଷ୍ଟ କରିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତାହେଲେ ଏଠି ବିରାମ ଦେବା ପ୍ରଭୁଜୀ।
ପ୍ରଭୁଜୀ, ଏଇ ଶ୍ଲୋକଟା ସରି ନଥିଲା, ତ ଠିକ ଅଛି, ଆମେ କାଲି ଏଇ ଶ୍ଲୋକଟାକୁ ପୁନର୍ବାର କରିବା ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଠିକ ହବ।
ଠିକ ଅଛି, ଆମେ ଏଠି କ୍ଲାସକୁ ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।